ନମସ୍କାର ଫ୍ରେଣ୍ଡ, ଶୁଭ ସକାଳ। ଆଜି ହେଉଛି 26 ଫେବୃଆରୀ, ଗୁରୁବାର। ସକାଳର 22ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ଆଉ କିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି 2026-27 ମାର୍କେଟିଂ ସିଜନ୍ ପାଇଁ କଞ୍ଚା ଝୋଟର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧିକୁ ମଞ୍ଜୁରୀ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ କଞ୍ଚା ଝୋଟ TD 3 ଗ୍ରେଡର ଏମ୍ଏସ୍ପି ଏବେ 5925 ଟଙ୍କା ଧାର୍ଯ୍ୟ କରାଯାଇଛି, ଯାହା ଚାଷୀଙ୍କୁ ସେମାନଙ୍କର ଉତ୍ପାଦନ ଖର୍ଚ୍ଚ ଉପରେ 61.8% ଲାଭ ନିଶ୍ଚିତ କରିବ। 2018-19 ବଜେଟ୍ ଘୋଷଣା ଅନୁଯାୟୀ ଏମ୍ଏସ୍ପି ଅତି କମରେ ହାରାହାରି ଉତ୍ପାଦନ ଖର୍ଚ୍ଚର 1.5 ଗୁଣ ହେବା ଆବଶ୍ୟକ। ସେହି ନୀତିକୁ ଆଧାର କରି ସରକାର ଏହି ମୂଲ୍ୟ ବୃଦ୍ଧି କରିଛନ୍ତି। ଚଳିତ ବର୍ଷର ଏମ୍ଏସ୍ପି ଗତ 2025-26 ବର୍ଷ ତୁଳନାରେ କୁଇଣ୍ଟାଲ ପିଛା 275 ଟଙ୍କା ଅଧିକ ରହିଛି। ପରବର୍ତ୍ତୀ ଖବର, କିଶୋରୀଙ୍କୁ ଦିଆଯିବ ଜରାୟୁ କର୍କଟ ଟିକା। 14 ବର୍ଷ ପର୍ଯ୍ୟନ୍ତ କିଶୋରୀଙ୍କୁ ଗୋଟିଏ ଡୋଜ୍ ଟିକା ଦିଆଯିବ। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନିଟି ଡୋଜ୍ ଦିଆଯିବ। ଚଳିତ ମାସ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଆଜମେରରୁ HPV human papilloma virus ଟିକାର ଶୁଭାରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଶ୍ରୀ ମହାଲିଙ୍ଗ କହିଛନ୍ତି ଯେ ଏଥିପାଇଁ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶାବଳୀ ଆସିଛି। ଓଡ଼ିଶାରେ ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ। ସେହିପରି 2026-27 ଆର୍ଥିକ ବର୍ଷରେ ରାଜ୍ୟ ସରକାର କର୍କଟ ରୋଗର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ 311 କୋଟି ଖର୍ଚ୍ଚ ହେବ। ଏଥିରେ ଜରାୟୁ, ସ୍ତନ ଓ ଅନ୍ୟ କର୍କଟ ରୋଗକୁ ପ୍ରତିହତ କରିବା ଲାଗି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ ଉଲ୍ଲେଖଯୋଗ୍ୟ ଯେ ଜରାୟୁ କର୍କଟ ପାଇଁ ଦେଶରେ ପ୍ରତିବର୍ଷ ବହୁ ସଂଖ୍ୟାରେ ମହିଳା ପ୍ରାଣ ହରାଉଛନ୍ତି। ଏଥିପାଇଁ ବଜାରରେ ଉପଲବ୍ଧ ଟିକାର ଦର ଅଧିକ ଥିବାରୁ ସମସ୍ତେ ଏହି ଟିକା ନେଇପାରୁନଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଜାତୀୟ ଟିକାକରଣ କାର୍ଯ୍ୟକ୍ରମରେ ଏହାକୁ ସାମିଲ କରିଛନ୍ତି। ଏବେ ଏହି ଟିକା ମାଗଣାରେ କିଶୋରୀମାନଙ୍କୁ ପ୍ରଦାନ କରାଯିବ। ଖବର, ଧାନ କିଣାକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଟୋକନ ସମସ୍ୟା ସମାପ୍ତ ହୋଇଗଲେ ମଧ୍ୟ ଆଉ 15 ଦିନ ପର୍ଯ୍ୟନ୍ତ ଏହି ଅବଧି ବଢ଼ାଯିବ। ରାଜ୍ୟରେ ସମସ୍ତ ଜିଲ୍ଲାପାଳ ଏହି ଅବଧି ସମୟ ବଢ଼ାଇ ପାରିବେ। ବିଳମ୍ବ କିମ୍ବା ସମସ୍ୟା ଯୋଗୁଁ ରାଜ୍ୟର ଚାଷୀଙ୍କୁ ବାଦ୍ ଦିଆଯିବ ନାହିଁ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ କିଣା ଜାରି ରହିବ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବରୁ ଧାନ କ୍ରୟ ପ୍ରକ୍ରିୟାରେ କିଛି ବିଳମ୍ବ ଓ ଅଭିଯୋଗ ଥିବାବେଳେ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସରକାର ସବୁ ଧାନ ଉଠାଇବାକୁ ପ୍ରତିବଦ୍ଧ। ମିଲର ଓ ଚାଷୀଙ୍କ ସହ ଆଲୋଚନା କରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ପରବର୍ତ୍ତୀ ଖବର, 2 ଅଗଷ୍ଟ 2027ରେ ଆକାଶରେ ଏକ ଅନନ୍ୟ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିବ। ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହେବ ସହିତ ସମଗ୍ର ବିଶ୍ୱ ହଠାତ୍ ଅନ୍ଧାର ହୋଇଯିବ। ଏହା 6 ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ। 21 ଶତାବ୍ଦୀର ଏ ହେଉଛି ଦ୍ୱିତୀୟ ସବୁଠୁ ଲମ୍ବା ସୂର୍ଯ୍ୟଗ୍ରହଣ। ନାସା ଏବଂ ଅନ୍ତର୍ଜାତୀୟ ଜ୍ୟୋତିର୍ବିଦମାନେ ଏହାକୁ ଶତାବ୍ଦୀର ଗ୍ରହଣ ବୋଲି କହୁଛନ୍ତି। ଏହି ଘଟଣା 1991 ପରଠାରୁ ସବୁଠାରୁ ଲମ୍ବା ଏବଂ ପରବର୍ତ୍ତୀ ଏପରି ଗ୍ରହଣ 2114ରେ ଘଟିବ। ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଗତି କଲେ ଏକ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହୁଏ, ଯାହା ସୂର୍ଯ୍ୟକିରଣକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରେ। ଏହା ଦିନରେ ଅନ୍ଧକାର ସୃଷ୍ଟି କରେ। ସେହି ଦିନ କ'ଣ ହେବ? ଏକ ସୂର୍ଯ୍ୟଗ୍ରହଣ ସୂର୍ଯ୍ୟ ଚାରିପାଖରେ କରୋନା ବା ବାହ୍ୟ ବାୟୁମଣ୍ଡଳ ଏକ ଉଜ୍ଜ୍ୱଳ ଆଭାଲ ପ୍ରକାଶ କରିବ, ଯାହା ସାଧାରଣ ଦିନରେ ଦେଖାଯାଏନି। ଏହି ଗ୍ରହଣ ଦକ୍ଷିଣ ସ୍ପେନରୁ ଆରମ୍ଭ ହୋଇ ଜିବ୍ରାଲ୍ଟର, ମରକ୍କୋ, ଆଲଜେରିଆ, ଟ୍ୟୁନିସିଆ, ଲିବିଆ, ମିଶର, ସାଉଦି ଆରବ, ୟେମେନ ଏବଂ ସୋମାଲିଆ ପର୍ଯ୍ୟନ୍ତ ବ୍ୟାପିବ। ଏହା ଆଟଲାଣ୍ଟିକ୍ ଏବଂ ଭାରତ ମହାସାଗରର କିଛି ଅଂଶରେ ଦୃଶ୍ୟମାନ ହେବ। ସର୍ବାଧିକ ସମ୍ପୂର୍ଣ୍ଣତା ମିଶରର ଲକ୍ସରରେ ନିକଟତର ଘଟିବ, ଯେଉଁଠାରେ 6 ମିନିଟ୍ ଏବଂ 23 ସେକେଣ୍ଡ ପାଇଁ ସମ୍ପୂର୍ଣ୍ଣ ଅନ୍ଧକାର ରହିବ। ସ୍ପେନ୍ 4 ମିନିଟରୁ ଅଧିକ ସମୟ ଏହା ଅନୁଭବ କରିବ, ଯେତେବେଳେ ଉତ୍ତର ଆଫ୍ରିକାରେ ସ୍ପଷ୍ଟ ପାଗର ସମ୍ଭାବନା 80% ରହିଛି। ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଦୃଶ୍ୟମାନ। 20 କୋଟିରୁ ଅଧିକ ଲୋକ ଏହି ଦୃଶ୍ୟ ଦେଖିପାରିବେ। ଏହା 2024 ଆମେରିକୀୟ ଗ୍ରହଣ 4 ମିନିଟ୍ ଏବଂ 28 ସେକେଣ୍ଡ ଅପେକ୍ଷା ଦୁଇ ଗୁଣ ପ୍ରଭାବଶାଳୀ ହେବ। ଗଣମାଧ୍ୟମ ଏହାକୁ ଶତାବ୍ଦୀର ସର୍ବାଧିକ ଫଟୋଗ୍ରାଫି ଇଭେଣ୍ଟ ବୋଲି କହୁଛି। ପର୍ଯ୍ୟଟକମାନେ ପୂର୍ବରୁ ହୋଟେଲ ବୁକିଂ କରୁଛନ୍ତି, ବିଶେଷ କରି ମିଶରର ଲକ୍ସରରେ, ଯେଉଁଠାରେ ନୀଳ ନଦୀ କୂଳରେ ସ୍ୱତନ୍ତ୍ର ଦର୍ଶନ ସ୍ଥାନ ପ୍ରସ୍ତୁତ କରାଯାଇଛି। ଭାରତରେ ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଅପରାହ୍ନ 3ଟା 34ରୁ 5ଟା 53 ପର୍ଯ୍ୟନ୍ତ ଆଂଶିକ ସୂର୍ଯ୍ୟଗ୍ରହଣ ଦୃଶ୍ୟମାନ ହେବ। ସୂର୍ଯ୍ୟର କିଛି ଅଂଶ ଲୁଚି ରହିବ, କିନ୍ତୁ ସମ୍ପୂର୍ଣ୍ଣ ଅନ୍ଧକାର ହେବ ନାହିଁ। ଯଦି ଆପଣ ସମ୍ପୂର୍ଣ୍ଣ ଅନ୍ଧକାର ଦେଖିବାକୁ ଚାହାନ୍ତି, ତେବେ ଆପଣଙ୍କୁ ମିଶର ବା ମୋରକ୍କୋ କିମ୍ବା ସ୍ପେନ୍ ଯାତ୍ରା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ଗତ 3 ମାସ ହେବ 22ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ତାରିଖ ଘୋଷଣା କରାଯାଇ ନଥିଲେ ମଧ୍ୟ ସଦ୍ୟତମ ସୂଚନା ଅନୁଯାୟୀ ଏହି ଟଙ୍କା ମାର୍ଚ୍ଚ 2026 ସୁଦ୍ଧା ଚାଷୀଙ୍କ ଖାତାକୁ ଆସିପାରେ।
ହୋଲି ପୂର୍ବରୁ ଏହି କିସ୍ତି ମିଳିବ ବୋଲି ଚର୍ଚ୍ଚା ହେଉଥିଲା। ଉଲ୍ଲେଖଯୋଗ୍ୟ ଯେ 24 ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନା ଏବେ 7 ବର୍ଷ ପୂରଣ କରିଛି। ଅବସରରେ ସରକାର କହିଛନ୍ତି ଯେ ଅନ୍ନଦାତାଙ୍କ ସମ୍ମାନ ହିଁ ଦେଶର ପ୍ରକୃତ ପରିଚୟ। କୋଟି କୋଟି ଚାଷୀଙ୍କ ପାଇଁ ଏହି ଯୋଜନା ଏକ ବଡ଼ ସାହାରା ପାଲଟିଛି। ବିନା କୌଣସି ମଧ୍ୟସ୍ଥିରେ ଚାଷୀଙ୍କ ଖାତାକୁ ବାର୍ଷିକ 6000 ଟଙ୍କା ସିଧାସଳଖ ପଠାଯାଉଛି। ସାଧାରଣତଃ ଏହି ଯୋଜନାରେ ଚାଷୀଙ୍କୁ ତିନିଟି କିସ୍ତିରେ ବାର୍ଷିକ 6000 ଟଙ୍କା ମିଳିଥାଏ। କିନ୍ତୁ ଏଥର ବିହାରର ଚାଷୀମାନେ 2000 ବଦଳରେ 3000 ଟଙ୍କା ପାଇବେ। ବିହାର ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ସେଠାକାର ଚାଷୀଙ୍କୁ ଏଣିକି ବାର୍ଷିକ 9000 ଟଙ୍କା ପ୍ରଦାନ କରାଯିବ। ଏହି କାରଣରୁ ଅଟକିପାରେ ଆପଣଙ୍କ ଟଙ୍କା, ଯଦି ଆପଣ ନିମ୍ନଲିଖିତ କାମ କରିନାହାନ୍ତି। ଇ କେୱାଇସି ପାଇଁ ଯେଉଁ ଚାଷୀମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ଟଙ୍କା ଅଟକିଯିବ। ଫାର୍ମର ଆଇଡି, ନୂତନ ନିୟମ ଅନୁଯାୟୀ ଫାର୍ମର ଆଇଡି ପ୍ରସ୍ତୁତ କରିବା ଅନିବାର୍ଯ୍ୟ। ଗତ ନଭେମ୍ବର 2025ରେ 21ତମ କିସ୍ତି ଜରିଆରେ 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏବେ ସମସ୍ତଙ୍କ ନଜର ମାର୍ଚ୍ଚ ମାସ ଉପରେ ରହିଛି। ପରବର୍ତ୍ତୀ ଖବର, ଶେଷ ହେବାକୁ ଯାଉଛି ଫେବୃଆରୀ ମାସ ଏବଂ ମାର୍ଚ୍ଚ ମାସ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଯଦି ଆପଣଙ୍କର ଆସନ୍ତା ମାର୍ଚ୍ଚ ମାସରେ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। 2026 ମାର୍ଚ୍ଚ ମାସରେ ବିଭିନ୍ନ ପର୍ବପର୍ବାଣୀ ଏବଂ ସାପ୍ତାହିକ ଛୁଟି ଯୋଗୁଁ ମୋଟ 18 ଦିନ ବ୍ୟାଙ୍କ ବନ୍ଦ ରହିବ। ଅନେକ କାମ ପାଇଁ କାମକୁ ବ୍ୟାଙ୍କ ଯିବାକୁ ପଡ଼ିଥାଏ। ତେଣୁ ଛୁଟି ତାଲିକା ନ ଜାଣିଲେ ଆପଣ ମଧ୍ୟ ହଇରାଣ ହୋଇପାରନ୍ତି। ତ ଆସନ୍ତୁ ନଜର ପକାଇବା ମାର୍ଚ୍ଚ ମାସରେ ବ୍ୟାଙ୍କ ଛୁଟି ତାଲିକା ଉପରେ। କହି ରଖୁଛି କି ବ୍ୟାଙ୍କ ଶାଖା ବନ୍ଦ ରହିଲେ ମଧ୍ୟ net banking, mobile banking ଏବଂ ଏଟିଏମ୍ ସେବା ଜାରି ରହିବ। ଯଦି ଆପଣଙ୍କର କୌଣସି ଚେକ୍ କ୍ଲିୟରାନ୍ସ କିମ୍ବା ବଡ଼ ଧରଣର ନେଣଦେଣ ଅଛି, ତେବେ ଏହି ତାଲିକାକୁ ଦେଖି ଆଗୁଆ ବ୍ୟାଙ୍କ କାମ ସାରିଦିଅନ୍ତୁ। ସ୍ଥାନୀୟ ପର୍ବପର୍ବାଣୀ ଅନୁସାରେ ବିଭିନ୍ନ ରାଜ୍ୟର ଛୁଟିର ଦିନ ଅଲଗା ଅଲଗା ହୋଇପାରେ। ତେଣୁ ବ୍ୟାଙ୍କ ଯିବା ପୂର୍ବରୁ ନିଜ ଶାଖା ସହ ଯୋଗାଯୋଗ
ଆପ୍ରେ ହେବ ବଡ଼ ପରିବର୍ତ୍ତନ, ଆସିବ ନୂଆ ଫିଚର୍ସ। କ୍ୟୁଆର୍ ଯାଞ୍ଚ, ଫେସ୍ ଅଥେଣ୍ଟିକେସନ୍ ଏବଂ ବାୟୋମେଟ୍ରିକ୍ ଲକ୍ ବ୍ୟବସ୍ଥା କରିବ ୟୁଆଇଡିଏଆଇ। ଆଧୁନିକ ଆଧାର ଆପ୍ଲିକେସନ୍ ହେବା ପରେ ଏହା ଆଧାର କାର୍ଡ଼ଧାରୀଙ୍କୁ ଏକ ସୁରକ୍ଷିତ ଏବଂ ସୁଲଭ ଡିଜିଟାଲ ନେଟୱାର୍କ ସୁବିଧା ଯୋଗାଇବ, କାର୍ଡ଼ଧାରୀଙ୍କ ଗୋପନୀୟତା ରକ୍ଷା କରିବ ଏବଂ ଡାଟା ଆବଶ୍ୟକତାକୁ ହ୍ରାସ କରିବ। ଏବେ ସାଇବର ଠକେଇ, ଓଟିପି ଆଧାରିତ ଠକେଇ ଏବଂ ଫିସିଂ ଘଟଣା ଅଧିକ ଘଟୁଛି। ସଂଶୋଧିତ ଆଧାର ଆପ୍ ହେବା ଦ୍ୱାରା ହ୍ୟାକିଂ ଏବଂ ସାଇବର ଠକେଇ ଘଟଣା ଉପରେ ଲଗାମ ଲାଗିବ। ନୂତନ ଆଧାର ଆପ୍ ଏକ ଡିଜିଟାଲ, ଏକ ବ୍ୟବହାର ଅନୁକୂଳ ଏବଂ ସମ୍ମତି ଆଧାର ଡିଜିଟାଲ ପରିଚୟ ସେୟାରିଂ ମଡେଲ ମାଧ୍ୟମରେ କାର୍ଡ଼ଧାରୀକୁ ସୁରକ୍ଷା ଦେବ। ୟୁଆଇଡିଏଆଇ ଦ୍ୱାରା ଆରମ୍ଭ ହୋଇଥିବା ଅପଡେଟ୍ ଆପ୍ଲିକେସନ୍ ଆଧାର ଧାରକମାନଙ୍କୁ ଅନାବଶ୍ୟକ ଡକୁମେଣ୍ଟ ବିନା ସେମାନଙ୍କର ଡିଜିଟାଲ ପରିଚୟ ଯାଞ୍ଚ କରିବାକୁ ଅନୁମତି ଦେବ। କାର୍ଡ଼ଧାରକମାନଙ୍କୁ ହୋଟେଲ ଚେକ୍ ଇନ୍ ସମୟରେ କ୍ୟୁଆର୍ ଗ୍ରାମ ଆଧାରିତ ଅଫଲାଇନ୍ ପରିଚୟ ଯାଞ୍ଚର ବିକଳ୍ପ ଦେବ। ସିନେମା ଟିକେଟ୍ ବୁକ୍ କରିବା ସମୟରେ ବୟସ ଯାଞ୍ଚ ପାଇଁ ଆଧାର ଆପ୍ ବ୍ୟବହାର କରିପାରିବେ। ଅଫିସ୍ ଏବଂ ହସ୍ପିଟାଲରେ ପରିଦର୍ଶକକୁ ଯାଞ୍ଚ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଗିଗ୍ କର୍ମୀ ଏବଂ ସହଯୋଗୀ ସେବା ଅଂଶୀଦାରମାନଙ୍କ ପାଇଁ ନୂତନ ଆଧାର ଆପ୍ ସେମାନଙ୍କର ପରିଚୟ ଯାଞ୍ଚ କରିବା ସହଜ କରିବ। ଶୀଘ୍ର ଯାଞ୍ଚ ପରେ ପାଇଁ ଏଥିରେ ଏକ ଇଚ୍ଛାଧୀନ ଫେସ୍ ଅଥେଣ୍ଟିକେସନ୍ ଟୁଲ୍ ମଧ୍ୟ ଅଛି। ନୂଆ ଆପ୍ର ପ୍ରମୁଖ ବୈଶିଷ୍ଟ୍ୟ ହେଲା ଏହା କ୍ୟୁଆର୍ ଆଧାରିତ। ଏହାଦ୍ୱାରା ସାଇବର ଠକେଇ କମିବ। ବାୟୋମେଟ୍ରିକ୍ ଲକ୍ ଏବଂ ଅନଲକ୍ ସୁବିଧା ମିଳିବ। ଦୁରୁପଯୋଗ ଆଶଙ୍କା ହେଲେ ତୁରନ୍ତ ନିଷ୍କ୍ରିୟ କରିହେବ। ଉପଭୋକ୍ତା ସେମାନଙ୍କର ହିଷ୍ଟ୍ରି ମଧ୍ୟ ଟ୍ରାକ୍ କରିପାରିବେ ଏବଂ ସେମାନଙ୍କର ଆଧାର ବିବରଣୀ କେବେ ଏବଂ କେଉଁଠି ସେୟାର କରାଯାଇଥିଲା ତାହା ଦେଖିପାରିବେ। ଏହି ଆପ୍ରେ ଏକ କ୍ୟୁଆର୍ ସମ୍ପର୍କ କାର୍ଡ଼ ମଧ୍ୟ ରହିଛି, ଯାହା ଉପଭୋକ୍ତାମାନଙ୍କୁ ସେମାନଙ୍କର ଯାଞ୍ଚ ଯୋଗାଯୋଗ ବିବରଣୀ ସୁରକ୍ଷିତ ଭାବରେ ସେୟାର କରିବାକୁ ଅନୁମତି ଦିଏ। ଏହି ଆପ୍ରେ ବିଭିନ୍ନ ପ୍ରକାରର ଟୁଲ୍ ରହିଛି, ଯେଉଁଥିରେ ଗୋଟିଏ ସ୍ମାର୍ଟଫୋନ୍ରେ ପାଞ୍ଚଟି ଆଧାର ପ୍ରୋଫାଇଲ୍ ପରିଚାଳନା କରିବାର କ୍ଷମତା ରହିଛି, ଯାହା ଆପଣଙ୍କ ପରିବାରର ସୂଚନା ସୁରକ୍ଷିତ ରଖିବାରେ ସାହାଯ୍ୟ କରେ। ଏହି ଆପ୍ ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ଉଭୟ ଡିଭାଇସରେ କାମ କରିବ। ପରବର୍ତ୍ତୀ ଖବର, ସମଗ୍ର ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା ଶୃଙ୍ଖଳିତ, ବ୍ୟବସ୍ଥିତ ଭାବେ ଆଗେଇ ଚାଲିଛି। ଧାନ ଉଠାଇବାରେ କୌଣସି ସ୍ଥାଣୁତା ନାହିଁ କିମ୍ବା ଚାଷୀଙ୍କ ପ୍ରାପ୍ୟ ପ୍ରଦାନରେ କୌଣସି ବିଳମ୍ବ ନାହିଁ। ସମସ୍ତ ସ୍ତରରେ ନିରନ୍ତର ତଦାରଖ ମାଧ୍ୟମରେ ଏହି ବ୍ୟବସ୍ଥା ସମନ୍ୱିତ ଭାବେ କାର୍ଯ୍ୟ କରାଯାଉଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ରାଜ୍ୟରେ ଭିତ୍ତିଭୂମିର ଅଭାବ, କେତେକ ସ୍ଥାନରେ ଗୋଦାମ ସମସ୍ୟା, ଇନପୁଟ୍ ଆସିଷ୍ଟାନ୍ସ ପ୍ରଦାନ କରେ। ଅଧିକ ଚାଷୀ ପଞ୍ଜୀକରଣ ହେବା ଫଳରେ କେତେକ ପ୍ରାରମ୍ଭିକ ଚାପ ସୃଷ୍ଟି ହୋଇଛି। ଏହି ଚାପକୁ ଦୃଷ୍ଟିରେ ରଖି ଭବିଷ୍ୟତରେ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ମଣ୍ଡିରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି 973ଟି ଭିତ୍ତିଭୂମି ଉନ୍ନୟନ କାମ ଆରମ୍ଭ କରାଯାଇଛି। ଏଥିମଧ୍ୟରୁ 212ଟି କାମ ସମ୍ପୂର୍ଣ୍ଣ ହୋଇସାରିଛି।
ଅନ୍ୟ 466ଟି କାମ ଶୀଘ୍ର ସମାପ୍ତ ହେବ। ରାଜ୍ୟରେ 100ଟି ମଡେଲ ମଣ୍ଡି ସ୍ଥାପନ କରାଯିବ। 5 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ନିମନ୍ତେ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସରକାର ଅସ୍ଥାୟୀ ନୁହେଁ, ସ୍ଥାୟୀ ସମାଧାନର ବିଶ୍ୱାସ କରେ। ଆସନ୍ତା ଦିନରେ ଆଧୁନିକ ମଣ୍ଡି ବ୍ୟବସ୍ଥା ଗଢ଼ି ତୋଳିବା ଆମର ଲକ୍ଷ୍ୟ। ପ୍ରତିଟି ଯୋଗ୍ୟ ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିରେ ନିଜର ଧାନ ବିକ୍ରି କରିବାର ସୁଯୋଗ ପାଇବେ। କୌଣସି ପ୍ରକୃତ ଚାଷୀ ବଞ୍ଚିତ ହେବେ ନାହିଁ। ଏହା ଆମ ସରକାରଙ୍କର ଲକ୍ଷ୍ୟ। ଆମେ କେଏମ୍ଏସ୍ 2024-25 92.64 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଧାନ ସଂଗ୍ରହ କରି ଏକ ଐତିହାସିକ ସଫଳତା ଲାଭ କରିଛୁ, ଯେଉଁଥିରେ 19,73,000 ଚାଷୀ ସାମିଲ ହୋଇଛନ୍ତି। ଡିବିଟି ମାଧ୍ୟମରେ ପ୍ରାୟ 28,719 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି, ଯାହା ରାଜ୍ୟ ଇତିହାସରେ ସର୍ବାଧିକ। ପୂର୍ବ ସରକାରଙ୍କ ସମୟରେ କେଏମ୍ଏସ୍ 2023-24ରେ ଉଭୟ ଖରିଫ ଓ ରବି ଋତୁରେ ମୋଟ 70.88 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିଲା। ଏଥିରେ 15.32 ଲକ୍ଷ ଚାଷୀ ଉପକୃତ ହୋଇଥିଲେ। କିନ୍ତୁ ଚଳିତ କେଏମ୍ଏସ୍ 2025-26 କେବଳ ଖରିଫ ଋତୁରେ ବର୍ତ୍ତମାନ ସୁଦ୍ଧା 63.46 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇସାରିଛି, ଯେଉଁଥିରେ 14.83 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାର୍ଥୀଙ୍କ ହିନ୍ଦୀ ଓ ସଂସ୍କୃତ ପରୀକ୍ଷା ଶେଷ ହୋଇଛି। ଏଥିରେ କେହି ପରୀକ୍ଷାର୍ଥୀ କପି ଅଭିଯୋଗର ବୁକ୍ ବା ଏମ୍ପି ହୋଇନଥିବା ବୋର୍ଡ଼ ପକ୍ଷରୁ କୁହାଯାଇଛି। ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ସଂସ୍କୃତ ବିଷୟ ପରୀକ୍ଷା ଶେଷ ହେବା ପରେ ଏହି ତିନୋଟି ବିଷୟର ଉତ୍ତର ଖାତା ମଙ୍ଗଳବାରଠୁ ରାଜ୍ୟର 322ଟି ଯାକ ନୋଡାଲ ସେଣ୍ଟରକୁ ସଂଗ୍ରହ ପାଇଁ ପ୍ରସ୍ତୁତି ଆରମ୍ଭ ହେବାକୁ ଯାଉଛି। ତିନୋଟି ବିଷୟର ଉତ୍ତର ଖାତା ଏବଂ ଓଏମ୍ଆର୍ ସିଟ୍ ଗୁଡ଼ିକ ପୋଲିସ ସହାୟତାରେ କଡ଼ା ସୁରକ୍ଷା ବଳୟରେ ମୂଲ୍ୟାୟନ କେନ୍ଦ୍ର ବା ଭାଲ୍ୟୁଏସନ୍ ସେଣ୍ଟରକୁ ଦିନେ 2 ଦିନ ମଧ୍ୟରେ ପହଞ୍ଚାଇବା ପାଇଁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ରହିଛି। ଅନ୍ୟପକ୍ଷରେ ମାଟ୍ରିକ ପରୀକ୍ଷା ଖାତା ଦେଖା ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ। ଏହି ମୂଲ୍ୟାୟନ ପ୍ରକ୍ରିୟା ଏପ୍ରିଲ 2 ତାରିଖ ସୁଦ୍ଧା ଶେଷ କରିବା ପାଇଁ ବୋର୍ଡ଼ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଛି। ମାଟ୍ରିକ ସହ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଓ ସଂସ୍କୃତ ମଧ୍ୟମା ଖାତା ଦେଖା ପାଇଁ 30ଟି ଜିଲ୍ଲାରେ ସମୁଦାୟ 50ଟି ମୂଲ୍ୟାୟନ କେନ୍ଦ୍ର ହୋଇଛି। ଏଥିରୁ 47ଟି ହାଇସ୍କୁଲରେ ମାଟ୍ରିକ ଖାତା ଦେଖିବା ଲାଗି ବ୍ୟବସ୍ଥା ରହିଥିବା ବେଳେ ଦୁଇଟି କେନ୍ଦ୍ରରେ ଏସ୍ଓଏସ୍ସି ଓ ଗୋଟେ କେନ୍ଦ୍ରରେ ମଧ୍ୟମା ଖାତା ଦେଖାହେବ। ମୂଲ୍ୟାୟନରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ କେଉଁ ନୋଡାଲ ସେଣ୍ଟରରୁ ଉତ୍ତର ଖାତାଗୁଡ଼ିକ କେଉଁ ମୂଲ୍ୟାୟନ କେନ୍ଦ୍ରକୁ ଯିବ, ସେ ବାବଦରେ ବୋର୍ଡ଼ ପକ୍ଷରୁ ଗୋପନୀୟ ଭାବେ ଟିମ୍ଗୁଡ଼ିକୁ ନିୟୋଜିତ କରାଯାଇଛି। ମାର୍ଚ୍ଚ 18 ତାରିଖରୁ ପରୀକ୍ଷକ ତଥା ମୂଲ୍ୟାୟନରେ ନିୟୋଜିତ ଶିକ୍ଷକମାନେ ମୂଲ୍ୟାୟନ କେନ୍ଦ୍ରରେ ଉପସ୍ଥିତ ହେବେ। ଜଣେ ଶିକ୍ଷକ ଦିନକୁ 25ରୁ 30ଟି ଖାତା ଦେଖିବେ। ଏହି ମୂଲ୍ୟାୟନ ବ୍ୟବସ୍ଥାରେ 12,000ରୁ ଅଧିକ ଶିକ୍ଷକ ନିୟୋଜିତ ହୋଇଛନ୍ତି। ସେହିପରି ଜିଲ୍ଲା ସ୍ତରରେ ଶିକ୍ଷାଧିକାରୀମାନେ ପ୍ରତି ମୂଲ୍ୟାୟନ କେନ୍ଦ୍ରରେ ଚାରିଜଣ ଲେଖାଏଁ ଡାଟା ଏଣ୍ଟ୍ରି ଅପରେଟର ନିୟୋଜିତ କରାଇବା ପାଇଁ ବ୍ୟବସ୍ଥା ରହିଛି। ସେହିପରି ମୁଖ୍ୟ ପରୀକ୍ଷକ, ଦୁଇ ଡେପୁଟି ଚିଫ୍ ଏକ୍ଜାମିନର ଓ ଦୁଇ ଜଣ ସ୍କ୍ରୁଟିନାଇଜରଙ୍କୁ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାମ ପଞ୍ଚାୟତଗୁଡ଼ିକର କୌଣସି ସାଧାରଣ ପୁନର୍ଗଠନ କିମ୍ବା ନୂତନ ସୀମା ନିର୍ଦ୍ଧାରଣ ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସାମ୍ବିଧାନିକ କଟକଣା ଏବଂ ସଦ୍ୟତମ ଜନସଂଖ୍ୟା ତଥ୍ୟର ଅଭାବ କାରଣରୁ ସରକାର ପଞ୍ଚାୟତ ପୁନର୍ଗଠନ କି ସୀମା ନିର୍ଦ୍ଧାରଣ ନ କରିବାକୁ ନିଷ୍ପତ୍ତି ନେଇଥିବା ଦର୍ଶାଇଛନ୍ତି ସରକାର। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ। 2027 ଫେବୃଆରୀ ପୂର୍ବରୁ ପଞ୍ଚାୟତ ନିର୍ବାଚନ କରିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ବର୍ତ୍ତମାନ ସମୟରେ ବ୍ଲକ ପଞ୍ଚାୟତ ପୁନର୍ଗଠନ କରିବା ପାଇଁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଯେବେ ସରକାର ବ୍ଲକ ଓ ପଞ୍ଚାୟତ ପୁନର୍ଗଠନ ପାଇଁ ନିଷ୍ପତ୍ତି ନେବେ, ସେହି ସମୟରେ ପ୍ରଚଳିତ ନୀତି ନିୟମ ସମ୍ପର୍କିତ ନିର୍ଦ୍ଦେଶାବଳୀ ଅନୁଯାୟୀ ବ୍ଲକ ଓ ପଞ୍ଚାୟତ ପୁନର୍ଗଠନ ପାଇଁ ଆସିଥିବା ପ୍ରସ୍ତାବ ଉପରେ ତର୍ଜମା କରି ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।